ଶୀତଦିନେ ଥଣ୍ଡା, କାଶ ଏବଂ ଜ୍ୱର ହେବା ସ୍ୱାଭାବିକ ଏବଂ ବର୍ତ୍ତମାନ ଏହା ଦ୍ରୁତ ଗତିରେ ବୃଦ୍ଧି ପାଉଛି। କିଛି ଲୋକମାନଙ୍କ ମଧ୍ୟରେ ଜ୍ୱର ଅନେକ ଦିନ ଧରି ରହିଥାଏ ଏବଂ ଯେତେ ମେଡିସିନ ଖାଇଲେ ମଧ୍ୟ ଜ୍ୱର ଛାଡ଼ିବାର ନାଁ ନିଏନି। ତେଣୁ ଆଣ୍ଟିବାୟୋଟିକ୍ ବ୍ୟବହାର ବଢ଼ିଯାଇଛି। ଅନ୍ୟପଟେ ଜୀବାଣୁ ଦ୍ୱାରା ହେଉଥିବା ରୋଗକୁ ଦୂର କରିବା ପାଇଁ ଆଣ୍ଟିବାୟୋଟିକ୍ ବ୍ୟବହାର କରାଯାଏ। କିନ୍ତୁ ଭାଇରସ୍ କିମ୍ବା ଫଙ୍ଗସ୍ ଦ୍ୱାରା ହେଉଥିବା ରୋଗରେ ମଧ୍ୟ ଲୋକମାନେ ଆଣ୍ଟିବାୟୋଟିକ୍ ବ୍ୟବହାର କରନ୍ତି। ଏପରିକି ଔଷଧ ଦୋକାନରେ ଥିବା କେମିଷ୍ଟମାନେ ମଧ୍ୟ ମନଇଚ୍ଛା ଆଣ୍ଟିବାୟୋଟିକ୍ ରୋଗୀକୁ ଦିଅନ୍ତି। ଫଳରେ ଆଣ୍ଟିବାୟୋଟିକ୍ ନିଜର ପ୍ରଭାବ ହରାଇବା ଆରମ୍ଭ କରିଛି। ଯେତେବେଳେ ଶରୀର ପ୍ରକୃତରେ ଆଣ୍ଟିବାୟୋଟିକ୍ ଆବଶ୍ୟକ କରୁଛି, ସେତେବେଳେ ଆଣ୍ଟିବାୟୋଟିକ୍ ଆଉ କାମ କରୁନାହିଁ। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦେଶର ସମସ୍ତ ଡାକ୍ତରଙ୍କୁ ଯେତେବେଳେ ସେମାନେ କାହାକୁ ଆଣ୍ଟିବାୟୋଟିକ୍ ଲେଖୁଛନ୍ତି, ସେତେବେଳେ ଏହାର କାରଣ ଏବଂ ଏହାର ପରିଣାମ ବିଷୟରେ ଲେଖିବାକୁ କହିଛନ୍ତି। କେବଳ ଏତିକି ନୁହେଁ, ଯଦି ଡାକ୍ତରମାନେ ଆଣ୍ଟିବାୟୋଟିକ୍ ଔଷଧ ଲେଖୁଛନ୍ତି, ତେବେ ରୋଗୀକୁ ସଠିକ୍ ଭାବରେ ଏହି ଔଷଧ ବିଷୟରେ କହିବାକୁ ପଡ଼ିବ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ଏକ ନୋଟିସ୍ ଜାରି କରାଯାଇଛି। ବିଶେଷଜ୍ଞମାନେ ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଯେ ଭାଇରାଲ ସଂକ୍ରମଣ ବୃଦ୍ଧି ହେବାର ଗୋଟିଏ କାରଣ ହେଉଛି ଆଣ୍ଟିବାୟୋଟିକ୍ର ଅତ୍ୟଧିକ ବ୍ୟବହାର। ତେଣୁ ଚିକିତ୍ସକମାନଙ୍କୁ ଆଣ୍ଟିବାୟୋଟିକ୍ ଲେଖିବାଠାରୁ ଦୂରେଇ ରହିବାକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି ଏବଂ ଯଦି ଡାକ୍ତରମାନେ ପ୍ରେସକ୍ରିପସନ୍‌ରେ ଆଣ୍ଟିବାୟୋଟିକ୍ ଲେଖୁଛନ୍ତି, ତେବେ ବାଧ୍ୟତାମୂଳକ ଭାବେ ଏହାର ନିର୍ଦ୍ଦିଷ୍ଟ କାରଣ ବୁଝାଇବାକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏକ ନୋଟିସ୍ ଜାରି କରିଛି। ରିପୋର୍ଟ ଅନୁସାରେ ମେଡିକାଲ କଲେଜଗୁଡ଼ିକର ସମସ୍ତ ଡାକ୍ତରଙ୍କୁ ଏକ ନୋଟିସ୍ ଜାରି କରାଯାଇଛି, ଯେଉଁଥିରେ ସ୍ୱାସ୍ଥ୍ୟ ସେବା ମହାନିର୍ଦ୍ଦେଶକ ଡାକ୍ତର ଅତୁଲ ଗୋଏଲ ସେମାନଙ୍କୁ ଆଣ୍ଟିମାଇକ୍ରୋବାୟଲ ଔଷଧ ଲେଖିବା ବେଳେ ଏହାର ପ୍ରକୃତ କାରଣ ଉଲ୍ଲେଖ କରିବାକୁ କହିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଅନୁଯାୟୀ ଆଣ୍ଟିବାୟୋଟିକ୍ ଔଷଧର ଅତ୍ୟଧିକ ବ୍ୟବହାରକୁ ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଆଣ୍ଟିମାଇକ୍ରୋବାୟଲ ରେଜିଷ୍ଟାନ୍ସ ବା AMR ବିଶ୍ୱର ଶ୍ରେଷ୍ଠ 10ଟି ଜନସ୍ୱାସ୍ଥ୍ୟ ବିପଦ ମଧ୍ୟରୁ ଅନ୍ୟତମ। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ ଫାର୍ମାସିଷ୍ଟମାନଙ୍କୁ ଡ୍ରଗ୍ସ ଏବଂ କସ୍ମେଟିକ୍ସ ନିୟମର ସିଡ୍ୟୁଲ୍ H ଏବଂ H1 କାର୍ଯ୍ୟକାରୀ କରିବାକୁ ପଡ଼ିବ ଏବଂ କେବଳ ପ୍ରେସକ୍ରିପସନରେ ଲେଖାଥିଲେ ହିଁ ଆଣ୍ଟିବାୟୋଟିକ୍ ବିକ୍ରି କରିବାକୁ କୁହାଯାଇଛି। ଏହା ସହିତ ଆଣ୍ଟିମାଇକ୍ରୋବାୟଲ ଔଷଧ ଲେଖିବା ପଛରେ ପ୍ରକୃତ କାରଣ ଜଣାଇବାକୁ ଡାକ୍ତରଙ୍କୁ କୁହାଯାଇଛି। ଆଣ୍ଟିବାୟୋଟିକ୍କୁ ଅଧିକ ପ୍ରୋତ୍ସାହିତ ନ କରିବା ଏବଂ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ସରକାର ସମସ୍ତ ଚିକିତ୍ସକ ଏବଂ ଡାକ୍ତରଙ୍କୁ ନିବେଦନ କରିଛନ୍ତି। ଆକଳନ ଅନୁଯାୟୀ 2019ରେ ବିଶ୍ୱର 1 ମିଲିୟନରୁ ଅଧିକ ଲୋକଙ୍କ ମୃତ୍ୟୁ ବ୍ୟାକ୍ଟେରିଆଲ AMR ପାଇଁ ହୋଇଥିଲା ଏବଂ ଡ୍ରଗ୍ ରେଜିଷ୍ଟାନ୍ସ ସଂକ୍ରମଣରେ 4 ମିଲିୟନରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା ବୋଲି ଜଣାପଡ଼ିଛି। ଏଭଳି ମୃତ୍ୟୁ ସଂଖ୍ୟାକୁ ଏଡ଼ାଇବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।